ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ମହାଅଷ୍ଟମୀ, ତ ଆପଣ ସମସ୍ତଙ୍କୁ ପବିତ୍ର ମହାଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ କି ଆମେ ଯାଇଥିଲୁ ଭୁବନେଶ୍ୱରର ଦୁର୍ଗା ପୂଜା ବୁଲିବା ପାଇଁ। ହେଲେ କ'ଣ ହେବ କେଜାଣି, ଏତେ ଟ୍ରାଫିକ୍ ଜାମ୍ ହେଲା ଯେ ଆଉ ବେଶୀ କିଛି ବୁଲି ହେଲାନି, ଅଳ୍ପ କିଛି ଆମେ ବୁଲିଥିଲୁ। ତ ଆଜି ସେଇଥିପାଇଁ ଆମେ ବେଳାବେଳି ବାହାରି ଯାଇଛୁ। ଦେଖନ୍ତୁ, ଦିନ ଅଛି, ବେଳାବେଳି ବାହାରି ଯାଇଛୁ, ସବୁ କିଛି ବୁଲିବୁ ଆଉ ଆପଣଙ୍କୁ ବି ଦେଖେଇବୁ। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯାହା ଯାହା ଭିଡ଼ିଓ ସ୍କିପ୍ ହେଇଯାଇଛି, ଯାହା ଯାହା ଜାଗା ସ୍କିପ୍ ହେଇଯାଇଛି, ଆଜି ସବୁ କଭର୍ କରିବୁ। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ମଜା ନିଅନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖନ୍ତୁ, ପାଗ ପୁରା ମସ୍ତ ଅଛି। ଆମେ ବାହାରି ଗଲୁ। ହେଲେ ବାହାରିଲା ବେଳେ ଦେଖନ୍ତୁ, ଗୋଟେ ସୁନ୍ଦର ଇନ୍ଦ୍ରଧନୁଟେ ଦେଖିବା ପାଇଁ ମିଳିଲା। ପୁରା ମସ୍ତ କିନା ପଡ଼ିଛି, ବହୁତ ହି ଭଲ ଲାଗୁଛି। ଆମେ ଏବେ ବାହାରି ଗଲୁ ବାକି ରହିଥିବା ପୂଜା ମଣ୍ଡପ ଆଉ ପେଣ୍ଡାଲକୁ ସବୁ ଦେଖିବା ପାଇଁ। ଯେହେତୁ ଆଜି ପବିତ୍ର ମହାଅଷ୍ଟମୀ ଥିଲା, ତ ସେଥିପାଇଁ ଆପଣ ଟିକେ ଭିଡ଼ ଉପରେ ନଜର ପକାନ୍ତୁ। ଭାଇ, ପ୍ରବଳ ଭିଡ଼ ହେଇଥିଲା, ଲିଟରାଲି ବହୁତ ହି ଭିଡ଼ ଥିଲା। ପ୍ରଥମେ ଆମେ ବାହାରି ଗଲୁ 1 ନମ୍ବର ମାର୍କେଟ, ଯୋଉଠି ଗୋଟେ ମୟୂର ଥିମ୍କୁ ନେଇ ଗୋଟେ ତୋରଣଟେ କରାହେଇଛି, ଯୋଉଟା କି ଗୋଲ୍ଡେନ ଲାଇଟ୍ରେ ବହୁତ ଭଲ ଲାଗୁଛି। ଆପଣ ଯଦି ଏଇ ବର୍ଷ ମାନେ 2024ର ବିଶ୍ୱକର୍ମା ପୂଜାରେ ପାରାଦୀପ ଯାଇଥିବେ, ତ ଏଇଭଳିଆ ତୋରଣ ଗୋଟେ ଆପଣ ଦେଖିବାକୁ ପାଇଥିବେ। ମତେ ତ କାହିଁ ସେମିତି ଫିଲ୍ ହଉଛି, ପାରାଦୀପ ବିଶ୍ୱକର୍ମାରେ ହେଇଥିବା ତୋରଣ ଆଉ ଏ ତୋରଣ ମଧ୍ୟରେ କିଛି ତ ସିମିଲାରିଟି ଅଛି, ବହୁତ ହି ସେମ୍ ଲାଗୁଛି। ବାକି ଆପଣଙ୍କୁ ସିମିଲାର ଲାଗୁଛି କି ନାହିଁ, କ'ଣ ହେଇଛି, ଆପଣ ଟିକେ କମେଣ୍ଟରେ ଜଣାନ୍ତୁ। ବାକି ଏ ତ ଯାହା ସବୁ ଥିଲା ତୋରଣର ବାହାର ଭ୍ୟୁ। ଏବେ ଚାଲନ୍ତୁ ଇଣ୍ଟେରିୟର ୱାର୍କ ଦେଖିବା ଆଉ ମାଙ୍କ ଦର୍ଶନ କରିବା। ଭାଇ, କ'ଣ କହିବି ଆଉ, ଏତେ ଡିଟେଲିଂରେ ୱାର୍କ ହେଇଛି, ଟୋଟାଲି ଗୋଲ୍ଡେନରେ ଫିନିଶ ହେଇଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు.
ଏବେ ତ 1 ନମ୍ବର ମାର୍କେଟରେ ଭଲରେ ଭଲରେ ଦର୍ଶନ ହେଇଗଲା। ଆପଣଙ୍କୁ ତୋରଣ ଦେଖେଇଲି, ଠାକୁରଙ୍କ ମୂର୍ତ୍ତି ଦେଖେଇଲି ଆଉ ଇଣ୍ଟେରିୟର ଦେଖେଇଲି। ଆପଣଙ୍କୁ କେମିତି କ'ଣ ଲାଗିଛି କମେଣ୍ଟରେ ଜଣାନ୍ତୁ। ଏବେ ଚାଲନ୍ତୁ ଯିବା ଷ୍ଟେସନ ବଜାର। ଭୁବନେଶ୍ୱରରେ ସତ କଥା, ପୂଜା ମାର୍କେଟରେ ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ଅଧିକରୁ ଅଧିକ ହେଇ ଚାଲିଛି। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଷ୍ଟେସନ ବଜାରରେ। ଆପଣ ଖାଲି ଥରେ ତୋରଣ ଦେଖନ୍ତୁ। ଭାଇ, ଏତେ ରିଅଲିଷ୍ଟିକ୍ କେମିତି ହେଇପାରିବ? ଟୋଟାଲି ଓରିଜିନାଲ ପରି ହିଁ ଲାଗୁଛି। ଆମେ ତ ପ୍ରଥମ ଥର ପାଇଁ ଜାଣିପାରିଲୁନି ଆମେ ତୋରଣ ଦେଖୁଛୁ କି ଓରିଜିନାଲ ମନ୍ଦିର ଦେଖୁଛୁ। ଆପଣ ତ ବାହାର ତୋରଣ ଦେଖିଲେ, ଏବେ ଥରେ ଇଣ୍ଟେରିୟର ୱାର୍କ ଦେଖନ୍ତୁ। ଆପଣ ଯଦି ଆଶ୍ଚର୍ଯ୍ୟ ନ ହେଇଯିବେ ମତେ କହିବେ। ଆପଣ ଯେତେବେଳେ ତୋରଣ ଭିତରକୁ ଏଣ୍ଟ୍ରି କରିବେ ମାଙ୍କୁ ଦର୍ଶନ ପାଇଁ, ଆପଣ ଯୋଉ ଭଳିଆ ଜଙ୍ଗଲ ଦେଖିବାକୁ ପାଇବେ, ପୁରା ନିଶ୍ଚିନ୍ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯାହାକୁ ଆପଣ କୁହନ୍ତି ଜଙ୍ଗଲ ସଫାରି, ପୁରା ଆପଣଙ୍କୁ ଏଇ ତୋରଣ ଭିତରେ ଆପଣଙ୍କର ଗୋଟେ ଛୋଟ ମୋଟ ଜଙ୍ଗଲ ସଫାରି ହେଇଯିବ। ଦେଖନ୍ତୁ ଥରେ, କେତେ ସୁନ୍ଦର ଲାଗୁଛି ଆଉ କେତେ ରିଅଲିଷ୍ଟିକ୍ ଲାଗୁଛି। ଏଇ ତୋରଣକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଟୋଟାଲି ଜଙ୍ଗଲ ଥିମ୍ରେ ଏଣ୍ଟ୍ରି କରିବେ। ଆଉ ଏଣ୍ଟ୍ରି କରିସାରିଲା ପରେ ଆପଣ ଦେଖିବେ କି ସୁନ୍ଦର ସୁନ୍ଦର ଅଟ୍ଟାଳିକା ସବୁ, ପୁରା ଆଡଭାନ୍ସ ଲେବୁଲର ଅଟ୍ଟାଳିକା।
కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు.
ଦେଖନ୍ତୁ, ଆମେ ଗଲାବେଳେ ଏତେ ସାରା ଭିଡ଼ ନଥିଲା, କିନ୍ତୁ ଆସିଲା ବେଳେ ଥରେ ଭିଡ଼ ଦେଖନ୍ତୁ ଭାଇ, ପ୍ରବଳ ଭିଡ଼ ହୋଇଗଲା। ଷ୍ଟେସନ ବଜାର ମେଢ଼ ପାଖରେ ଏତେ ଭିଡ଼ ଯେ ଆମେ କେବେ ଦେଖିନଥିଲୁ, ପ୍ରବଳ ଭିଡ଼ ହିଁ ଥିଲା। ଷ୍ଟେସନ ବଜାରରେ ଦେଖି ସାରିଲା ପରେ ଆମେ ଏବେ ପଳେଇ ଆସିଲୁ ଝାଡ଼ପଡ଼ା। ଦେଖୁଛନ୍ତି ତ, ବାଟ ସାରା କେତେ ବଡ଼ ବଡ଼ ଗେଟ୍ ଲାଇଟ୍ ଆଉ କେତେ ଗ୍ରୀନ କଲରର ଲାଇଟ୍ ଲାଗିଛି। ସତରେ ବହୁତ ଆଟ୍ରାକ୍ଟିଭ ଲାଗୁଛି। ଆଉ ତାପରେ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଝାରପଡ଼ାର ପୂଜା ପେଣ୍ଡାଲ ପାଖରେ। ଆପଣ ଟିକେ ଦୂରରୁ ତୋରଣକୁ ଦେଖନ୍ତୁ ଆଉ ତୋରଣ ପାଖରେ ଥିବା ଏତେ ସାରା ଲୋକଙ୍କ ଭିଡ଼କୁ ଦେଖନ୍ତୁ। ତୋରଣଟି ଆପଣଙ୍କୁ କେମିତି ଲାଗୁଛି? ମତେ ତ ଟିକେ ଟିକେ ଭିକ୍ଟୋରିଆ ପ୍ୟାଲେସ ପରି ଲାଗୁଛି। ତ ଆପଣଙ୍କୁ କ'ଣ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ। ଏଠି ମୁଁ ଗୋଟେ ଜିନିଷ ଦେଖିଲି ଯୋଉଟା କି ବହୁତ ଭଲ ଲାଗିଲା। ଛୋଟ ପିଲାଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଏମିତି କିଛି ଲାଇଟ୍ରେ ସାଜସଜା ହେଇଥିଲା। ଦେଖନ୍ତୁ, ଏ ଲାଇଟ୍ ଗୁଡ଼ା କେମିତି ମୁଭ୍ ହଉଛି, ଯୋଉଠି ବହୁତ ସାରା ଛୋଟ ଛୁଆମାନେ ଫଟୋ ଉଠାଉଥିଲେ ଆଉ ଏନ୍ଜୟ ବି କରୁଥିଲେ। ଏବେ ଚାଲନ୍ତୁ ଯିବା ପୂଜା ମଣ୍ଡପ ଭିତରେ ଦେଖିବା। ଆପଣଙ୍କୁ ତୋରଣ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ପୂଜା ପେଣ୍ଡାଲ ଆଉ ଭିତର ଇଣ୍ଟେରିୟର କାମ ଦେଖାଉଛି।
ପରେ ଅଧିକ ଲେଟ୍ ହେଇଯିବାରୁ ଆମେ ଚାଲିଲୁ ରୁମ୍କୁ। ବାକି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।